କବାଟ ବାଡେଇଲେ, ଖୋଲିବା ପରେ ମାରଣାସ୍ତ୍ର ଦେଖାଇ ଖୁବ୍ ପିଟିଲେ ଆଉ ଲୁଟି ନେଲେ ସବୁକିଛି। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ନେରଡ଼ା ପଞ୍ଚାୟତ ବେଣୀପୁରରେ। ଏବେ ଭଦ୍ରକ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ଆତଙ୍କରାଜ। ଶୀତୁଆ ରାତିରେ ଘର କବାଟ ବାଡ଼େଇ ମାରଣାସ୍ତ୍ର ଦେଖାଇ ଲୁଟି ନେଉଛନ୍ତି ସବୁକିଛି। ପ୍ରଥମେ ଘରର କବାଟ ବାଡ଼ଉଛନ୍ତି ଆଉ ଖୋଲିବା ପରେ ଘର ଭିତରକୁ ଯାଇ ଭୁଜାଲି ମୁନରେ ଆତଙ୍କ ସୃଷ୍ଟି କରୁଛନ୍ତି। ତେବେ ଆକ୍ରମଣ କରିବା ସହ ନିସ୍ତୁକ ମାଡ଼ ବି ମାରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ରାତି ଅଧରେ କେତେକ ଦୁର୍ବୃତ୍ତ ଏକ ଚାରିଚକିଆ ଗାଡ଼ିରେ ଆସି ଶରତ ସାହୁଙ୍କ ଘରର କବାଟ ବାଡ଼େଇଥିଲେ। ଘର ଲୋକେ କବାଟ ଖୋଲିବା ପରେ କେତେକ ଦୁର୍ବୃତ୍ତ ଘର ଭିତରେ ପଶି ଯାଇଥିଲେ ଏବଂ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଦୁର୍ବୃତ୍ତଙ୍କ ଭୁଜାଲି ଆକ୍ରମଣରେ ଶରତ ସାହୁଙ୍କ ପୁତୁରା ଓ ଶଳାଙ୍କ ସହ ଅନ୍ୟ ଲୋକେ ବି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।